Hello everyone, welcome to my channel. ଯେମିତିକି ମୁଁ କହିଥିଲି, SSB junior ଆସିଷ୍ଟାଣ୍ଟର ସବୁଦିନ ଏବେ ଭିଡ଼ିଓ ଆସିଯିବ। ଇଂଲିଶର ଅଲରେଡ଼ି 2024ର ପୁରା ଡିଟେଲ୍ସରେ ଏକ୍ସପ୍ଲାନେସନ୍ ସହିତ ମୁଁ କଭର୍ କରିଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଚେକ୍ କରନ୍ତୁ। ଆଜି ଦେଖିବା ଜିକେ। ଜିକେ ଖାଲି କୋଶ୍ଚିନ୍ ଆନ୍ସର୍ କରିବାନି, ପୁରା ଫୁଲ୍ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବା ସେଇ କୋଶ୍ଚିନ୍କୁ ନେଇକି। ହେଲା ତ, କେମିତି PYQକୁ ଆପଣମାନେ ଏଇ ମାନେ ଯେମିତି ମୁଁ ଏବେ କହିବି, ସେଇ ଟାଇପ୍ର କରନ୍ତୁ। ଦେଖିବେ ସିଲାବସ୍ ସହିତ ଆପଣଙ୍କର କ'ଣ ମାନେ ରିଭର୍ସ ଇଞ୍ଜିନିୟରିଂ ମେଥଡ଼ରେ ସବୁ ସିଲାବସ୍ ବି କମ୍ପ୍ଲିଟ୍ ହେଇଯିବ। ଆଉ ଦେଖିବେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ, ଗୋଟେ କନଫିଡେନ୍ସ ବି ଲାଗିବ ଆପଣଙ୍କୁ। ହେଲା, ଗୋଟେ ରିଭର କୋଶ୍ଚିନ୍ ଆସିଲା ମାନେ ସବୁ ଗୁଡ଼ା ମାନେ ତା'ର ଅପସନ୍ ଗୁଡ଼ାକ ଆଟଲିଷ୍ଟ ସବୁ ଗୁଡ଼ା କମ୍ପ୍ଲିଟ୍ କରନ୍ତୁ। ହେଲା, ଦେଖିଥିବେ ଏଇ ଯାହା ବି କୋଶ୍ଚିନ୍ ଅଛି, ସବୁ ସିଲାବସ୍କୁ ଷ୍ଟିକ୍ ହେଇକି ହିଁ କୋଶ୍ଚିନ୍ ଆସିଛି। ଆଉ ଆଗକୁ ବି ସେଇ ସେମ୍ ଟାଇପ୍ର ହିଁ ଆସିବ, କାହିଁକିନା ସିଏ ପୁରା ଫୁଲ୍ ଡିଟେଲ୍ସର ସହିତ ସିଲାବସ୍ ସିଏ ଦେଇଦେଇଛି। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। Which river doesn't flow into the Arabian Sea? ମାନେ ସେ ପଚାରିଛି ଡଜ୍ not flow, କେଉଁଟା ଆ ଭିତରୁ କେଉଁଟା ଆରବିଆନ୍ ସିକୁ ଫ୍ଲୋ ହୁଏ ନାହିଁ? ତାମାନେ ତିନିଟା ଫ୍ଲୋ ହେଉଥିବ ଆଉ ଗୋଟେ ଫ୍ଲୋ ହେଉନଥିବ, ସେ ଅପସନ୍ଟା ଦେଇଥିବ। ଯେମିତିକି ଅପସନ୍ ଦେଇଛି କ'ଣ କ'ଣ? ନର୍ମଦା, ତାପି, ସାବରମତୀ, ଗୋଦାବରୀ। ତ ଏଇଟା ଆମେ ସମସ୍ତେ ଜାଣିଛନ୍ତି କେଉଁଟା ହେବ, ଗୋଦାବରୀ ହେବ ଆନ୍ସର୍। ହେଲା, ଗୋଦାବରୀଟା କାହିଁକି? କାହିଁକି ନା ଏଇଟା ବେ ଅଫ୍ ବେଙ୍ଗଲକୁ ଫ୍ଲୋ ହେଉଛି। ତ ଦେଖନ୍ତୁ, ଗୋଟେ ଗୋଟେ ପୁରା ଡିଟେଲ୍ସରେ ଦେଖିବା। ନର୍ମଦା ରିଭର ଯଦି କହିବା, ନର୍ମଦା ରିଭରଟା କେଉଁଠୁ ଆମର ଓରିଜିନ୍ ହେଉଛି? ଆମର ଅମରକଣ୍ଟକ ପ୍ଲାଟ୍ୟୁ। ହେଲା, କେଉଁଠି ଡ୍ରେନ୍ ହେଉଛି ଏଇଟା? ଗଲ୍ଫ ଅଫ୍ ଖମ୍ବତ, ଯେଉଁଟାକି ଆରବିଆନ୍ ସି। ହେଲା, ଦେନ୍ ନର୍ମଦାର ଯଦି ଟ୍ରିବ୍ୟୁଟାରୀ ଗୁଡ଼ାକ ଦେଖିବା, ସବୁଠୁ ଲାର୍ଜେଷ୍ଟ କେଉଁଟା? ତାୱା। ହେଲା, ଆଉ କିଛି ଯଦି ମନେ ରଖିବେ, ବର୍ଣ୍ଣା, ହିରନ୍ ଅଛି, ଆହୁରି ବହୁତ ସାରା ଅଛି। ହେଲା, ଦେନ୍ ଦେଖିବା ତାପି। ତାପିଟା ଆମର କ'ଣ? ମୁଲତାଇ, ଏଇଠୁ ଓରିଜିନ୍ ହେଉଛି। ସାବରମତୀଟା କେଉଁଠୁ? ଆରବଲି ରେଞ୍ଜରୁ। ଏଇଠୁ ସାବରମତୀଟା ଓରିଜିନ୍ ହେଉଛି କେଉଁଠୁ? ଆମର ଆରାବଲି ରେଞ୍ଜରୁ। ଯଦି ତାପିର ଦେଖିବା, ତାପିର ପୂର୍ଣ୍ଣା, ଗିର୍ନା, ବୋରି, ଏଗୁଡ଼ା ସବୁ ମନେ ରଖିପାରିବେ ଟ୍ରିବ୍ୟୁଟାରୀରେ। ହେଲା, ଦେନ୍ ଲାଷ୍ଟ ରହିଲା କିଏ ଅଛି? ଗୋଦାବରୀ। ଗୋଦାବରୀ ରିଭରର କ'ଣ? ଗୋଦାବରୀ ରିଭରଟା ଆମର କେଉଁଠୁ ଓରିଜିନ୍ ହେଉଛି? ବ୍ରହ୍ମଗିରି ହିଲ୍, ହେଲା, ତ୍ରୟମ୍ବକେଶ୍ୱର ଯେଉଁ ପ୍ଲାଟ୍ୟୁ ଅଛି ମହାରାଷ୍ଟ୍ର, ସେଇଠୁ। ଆଉ କେଉଁଠି ଡ୍ରେନ୍ ହେଉଛି? ବେ ଅଫ୍ ବେଙ୍ଗଲ। ହେଲା, ଆଉ ଯଦି ଗୋଦାବରୀର ଟ୍ରିବ୍ୟୁଟାରୀ ଦେଖିବା, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଲାର୍ଜେଷ୍ଟ ହେଉଛି ପ୍ରାଣହିତା। ଆଉ ଗୋଟେ ମନେ ରଖିବେ ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ବି ପଚାରି ଦିଏ ସବୁବେଳେ। ହେଲା, ସବରୀ, ମଞ୍ଜିରା, ଇନ୍ଦ୍ରାବତୀ, ୱେନଗଙ୍ଗା, ପୂର୍ଣ୍ଣା, ଏଗୁଡ଼ା ସବୁ ଗୋଦାବରୀର ଟ୍ରିବ୍ୟୁଟାରୀ। ଠିକ୍ ଅଛି, ଦେଖନ୍ତୁ ଗୋଟେ କୋଶ୍ଚିନ୍କୁ କେତେ ସାରା ଆମେ କଭର୍ କରିସାରିଲେ। ତାମାନେ ଗୋଟେ ଦେଖନ୍ତୁ, ଏଇ ଗୋଟେ କୋଶ୍ଚିନ୍ ଆମର ଆନ୍ସର୍ କରିଦେଇକି ପଳେଇଥିଲେ କ'ଣ ହେଇଥାନ୍ତା? ବାକି ଏତେ ସାରା ଯେହେତୁ ଗୋଟେ ଗୋଟେ ଜାଗାରେ ରିଭାଇଜ୍ ହେଇଗଲା, ଆଉ ଥରେ ଯେତେବେଳେ ଗୋଟେ ରିଭରର କୋଶ୍ଚିନ୍ ଆସିବ, ସେଇଠି ଆଉ ଟିକେ ରିଭାଇଜ୍ କରିଦେବେ। ତ ସେମିତି ହିଁ ହେଇକି ରିଭର ସିଷ୍ଟମ୍ ହିଁ ସରିଯାଇଥିବ। ହେଲା, ଏଇ ଟାଇପ୍ର କଭର୍ କରିବେ। ଏମିତିକି ନାହିଁ ଖାଲି କୋଶ୍ଚିନ୍ ଆନ୍ସର୍ କରିକି ଯିବେ। ସେମିତି କଲାବେଳେ ଆପଣଙ୍କର କ'ଣ ଖାଲି କୋଶ୍ଚିନ୍ କରିବାକୁ ଟାଇମ୍ ଦରକାର, ପୁଣି ସିଲାବସ୍ କଭର୍ କରିବାକୁ ଟାଇମ୍ ଦରକାର, ସେମିତି ମାନେ ଡିଫରେଣ୍ଟ ଟାଇମ୍ ଦରକାର ହେଇଯିବ। ଏମିତି କଲେ ଆପଣଙ୍କର ସିଲାବସ୍ ବି କଭର୍ ହେଇଯିବ ସାଇଡ଼୍ ବାଇ ସାଇଡ଼୍। ଦେନ୍ ହେଉଛି question, Tropic of Cancer doesn't pass on through। ମାନେ ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଇଛି, ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁ ଷ୍ଟେଟ୍ ଦେଇକି ପାସ୍ ହେଉନି? ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ରାଜସ୍ଥାନ, ଓଡ଼ିଶା। ଆମେ ସମସ୍ତେ ଜାଣିଛୁ ଓଡ଼ିଶା ଦେଇକି କିଛି ପାସ୍ ହିଁ ହେଉନି। ହେଲା, ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ ହେଉନି। ହେଲା, ତାମାନେ କେଉଁଟା ପାସ୍ ହେଉଛି ଆଉ ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁ କଣ୍ଟ୍ରି ଦେଇକି ପାସ୍ ହେଉଛି, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କେଉଁଟା କ'ଣ ଦେଇକି ହେଉଛି, ସବୁ ଗୁଡ଼ାକ ମୁଁ ଏଇଠି କଭର୍ କରିଛି। ହେଲା, ବହୁତ ହି ପେସେନ୍ସଫୁଲି ଦେଖନ୍ତୁ, ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ବହୁତ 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 ସାରା ଜିନିଷ ରିଭାଇଜ୍ ହେଇଯିବ ଏଇଠି। ହେଲା, କ'ଣ କ'ଣ ଅପସନ୍ରେ ଅଛି? MP, West Bengal, Rajasthan, Odisha. Odisha ଦେଇକି ହେବନି, ତ ଆନ୍ସର୍ ହେବ ଓଡ଼ିଶା। ଦେଖନ୍ତୁ, ଏବେ ପଢ଼ିବା। ଟ୍ରପିକ୍ ଅଫ୍ କ୍ୟାନ୍ସରଟା ଆଠଟା, ହେଲା, ଆଠଟା ଷ୍ଟେଟ୍ ଦେଇକି ପାସ୍ ହେଉଛି। କ'ଣ କ'ଣ? ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ୱେଷ୍ଟବେଙ୍ଗଲ, ମିଜୋରାମ, ଝାଡ଼ଖଣ୍ଡ, ତ୍ରିପୁରା, ଛତିଶଗଡ଼। ହେଲା, ଆଉ ୟା ପାଇଁ ମୁଁ କିଛି ଟ୍ରିକ୍ ବି କହିବିନି, କାହିଁକିନା ଏଇଟା ନିହାତି ମନେ ରଖିବେ। ଘୋଷିକି ହଉ, କେମିତି ହଉ, ନିହାତି ଏଇଟା ମନେ ରଖିବେ। ହେଲା, ତ ଟ୍ରପିକ୍ ଅଫ୍ କ୍ୟାନ୍ସରଟା କ'ଣ? ଆମର ଯେଉଁ 23 ହାଫ୍ ଡିଗ୍ରୀର ନର୍ଥ ଲାଟିଟ୍ୟୁଡ଼। ଆଉ ଯଦି ସାଉଥ୍ ଲାଟିଟ୍ୟୁଡ଼ ହେଲା, ସେଇଟା ଆମେ କ'ଣ କହିଲେ? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ କହିଲେ। ହେଲା, ସେମିତି ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁ କେଉଁ କଣ୍ଟ୍ରି ଦେଇକି, ଏଇଟା ବି ପଚାରି ଦେଇପାରେ। ହେଲା, କେଉଁ କେଉଁ କଣ୍ଟ୍ରି? ତିନିଟା କଣ୍ଟିନେଣ୍ଟ ଦେଇକି ପାସ୍ ହେଇଛି। କ'ଣ କ'ଣ? ଏସିଆ, ଆଫ୍ରିକା ଆଉ ନର୍ଥ ଆମେରିକା। କେତେଟା କଣ୍ଟ୍ରି ଦେଇକି? 16ଟା। ମାନେ ଏଇଠି 8 ଥିଲା, ଆର ଡବଲ୍ ହେଇଗଲା 16। ହେଲା, ଏଇଠି ମୁଁ କିଛି ଆଡ଼୍ କରିଦେଇଛି, ଯେମିତି ନର୍ଥ ଆମେରିକାରେ ଗୋଟେ ହିଁ ମନେ ରଖିଦେବେ, ମେକ୍ସିକୋ, ଇଜି। ହେଲା, ଆଉ ଏସିଆରେ କ'ଣ? ଦେଖନ୍ତୁ, ଏସିଆରେ ଆଠଟା ଆଉ ଆଫ୍ରିକାରେ ସାତଟା ଆଉ ନର୍ଥ ଆମେରିକା ଗୋଟେ, ତାମାନେ 8, 8, 8, 16ଟା ହେଇଗଲା। ହେଲା, ତ ଏସିଆରେ କିଏ କିଏ? ଇଣ୍ଡିଆ, UAE, Saudi Arabia, ହେଲା, ଚାଇନା, ତାଇୱାନ, ଓମାନ, ବାଂଲାଦେଶ, ମିଆଁମାର, ଇଣ୍ଡିଆ, ଏଇଠି ସବୁ କମ୍ପ୍ଲିଟେଡ଼ ହେଇଛି କ'ଣ ଏସିଆରେ। ସେମିତି ଆଫ୍ରିକାର ବି ଦେଖିଦେବେ ଆପଣ। ହେଲା, ତ ଏମିତି କରିକି ପଢ଼ିବେ। ଦେନ୍ ହେଉଛି ଦେଖନ୍ତୁ, ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ବିଷୟରେ ପଢ଼ିବା। ଯେହେତୁ ଟପିକ୍ଟା ଆସିଛି, ତ ଏଇଟା ଏଇଠି ହିଁ ସାରିଦେବା, ହେଲା। ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନଟା ମାନେ ଆମର କ'ଣ ଇଣ୍ଡିଆ ଦେଇକି ପାସ୍ ହେଉଛି କି ନାହିଁ? ହେଲା, ଏଠି ସେଥିପାଇଁ କ୍ରସ୍ ମାର୍କ କରିଛି। ତ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନଟା କେତେ? 23 ହାଫ୍ ଡିଗ୍ରୀ ସାଉଥ୍ ଲାଟିଟ୍ୟୁଡ଼। ଯେମିତିକି ଏଠି ଦେଖନ୍ତୁ, ଇକ୍ୱେଟର ହେଇଗଲା, ଉପରେ Tropic of Cancer, Tropic of Capricorn ତଳେ ହେଇଗଲା, ଏଇଟା ନର୍ଥ, ଏଇଟା ସାଉଥ୍। ଆଉ ଏଇ ଭିତରେ ଯେଉଁ ଯେତିକି ରିଜନ୍ ଆମର ଆସିଲା, ଆମେ କ'ଣ କହୁଛେ ତାକୁ? ଟ୍ରପିକାଲ ଜୋନ୍ ବୋଲି ଆମେ କହୁଛେ ଏଇ ଜୋନ୍ଟାକୁ। ତ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନଟା କେତେଟା କଣ୍ଟ୍ରି ଯେଉଁ ଦେଇକି ପାସେସ୍ ହେଇଛି? ସେଇଟା ହେଉଛି 10ଟା, 10ଟା କଣ୍ଟ୍ରି ହେଲା। ସେଇଥି ଭିତରୁ ଅଷ୍ଟ୍ରେଲିଆ ଗୋଟେ ପୁରା ସେପାରେଟ୍ ମନେ ରଖିଦେବେ, ସାଉଥ୍ ଆମେରିକାର ଚାରିଟା, ଆଫ୍ରିକାର ପାଞ୍ଚଟା। ତାମାନେ ହେଇଗଲା 4, 5, 9 ଆଉ 1 ମିଶିଲେ 10 ହେଲା। ଅଷ୍ଟ୍ରେଲିଆ ଗୋଟେ ସେପାରେଟ୍ ମନେ ରଖିଲେ, ସାଉଥ୍ ଆମେରିକାର ଚାରିଟା କ'ଣ କ'ଣ? ଚିଲି, ଆର୍ଜେଣ୍ଟିନା, ପାରାଗୁଏ ଆଉ ବ୍ରାଜିଲ, ଚାରିଟା ମନେ ରଖିବେ। ଆଫ୍ରିକାର ପାଞ୍ଚଟା ହେଲା। ସାଉଥ୍ ଆମେରିକା ନାମିବିଆ ଆଉ ରହିଲା ମାଡଗାସ୍କର, ମୋଜାମ୍ବିକ୍, ବୋତ୍ସୱାନା, ଏଇସବୁ ରହିଲା, ହେଲା। ଆକୁ ଦେଖିଦେବେ, ଗୋଟେ ଥର ଦୁଇଥର ଦେଖିଦେବେ, ମାଇଣ୍ଡରେ ରହିଯିବ, ହେଲା। ଯେମିତିକି ଅପସନ୍ଟା ଏଲିମିନେଟ୍ କରିପାରୁଥିବେ। Then headquarter of UNESCO already ମାନେ ଏ ଯେଉଁ ସିଲାବସ୍କୁ ଦେଖନ୍ତୁ, ଯେଉଁଟା ବି ଦେଖୁଛନ୍ତି ସିଲାବସ୍କୁ ଷ୍ଟିକ୍ ହେଇକି ଦେଖନ୍ତୁ, କାହିଁକିନା ସେ କହିଛି ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ପଚାରିବ, ତ ସେଇଠୁ କୋଶ୍ଚିନ୍ ଆସିଛି। ତ ଏଇଥର ଆଉ କେଉଁଟା ବି ପଚାରିପାରେ। ତ ଏଇଠି ମୁଁ ଆଉ ବେଶୀ ଡିସ୍କସନ୍ କରୁନି, କାହିଁକି ନା ଅଲରେଡ଼ି ମୁଁ କଭର୍ କରିଛି ଅର୍ଗାନାଇଜେସନ୍ ଆଉ ହେଡ଼କ୍ୱାର୍ଟର, ଯାଇକି ଦେଖିପାରିବେ ସେଇଠି, ହେଲା। ୟୁଟ୍ୟୁବରେ ଯାଇକି ଦେଖନ୍ତୁ, ମୁଁ ଅଲରେଡ଼ି କଭର୍ କରିଛି ଅର୍ଗାନାଇଜେସନ୍ ଆଉ ହେଡ଼କ୍ୱାର୍ଟର। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ, ଚେକ୍ କରିପାରିବେ। Largest landlocked country in world, ମାନେ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ କଣ୍ଟ୍ରି ମାନେ କ'ଣ? ଯେଉଁଟାକି ମାନେ ଆମର କ'ଣ ସିକୁ ଯେମିତିକି ତାର କିଛି ବାଉଣ୍ଡ୍ରି ଟଚ୍ ହେଇନଥିବ, ପୁରା ଲ୍ୟାଣ୍ଡଲକ୍ ହେଇକି ରହିଥିବ, ହେଲା। ତ ମଙ୍ଗୋଲିଆ, ନାଇଜେରିଆ, ଇଥୋପିଆ ରହିଲା ଆଉ କାଜାକସ୍ତାନ ରହିଲା। ଅପସନ୍ ଏତିକି ହେଇଥିଲା, ତ ଆନ୍ସର୍ କ'ଣ ହେବ? କାଜାକସ୍ତାନ ହେଉଛି ସବୁଠୁ ଲାର୍ଜେଷ୍ଟ ଲ୍ୟାଣ୍ଡଲକ୍ କଣ୍ଟ୍ରି, ହେଲା। ଆଉ ୟାର କ୍ୟାପିଟାଲ କ'ଣ? Capital country, country capital, currency। କରେନ୍ସିରୁ already question ଆସିଛି, ହେଲା। ଷ୍ଟେଟ୍ର କ'ଣ? ଷ୍ଟେଟ୍ର କ୍ୟାପିଟାଲ ଆଉ କଣ୍ଟ୍ରିର କ୍ୟାପିଟାଲ, କଣ୍ଟ୍ରିର କରେନ୍ସି, ଏଗୁଡ଼ା ସବୁ ଭଲସେ ମନେ ରଖିବେ, କାହିଁକିନା ଏଇସବୁ କୋଶ୍ଚିନ୍ ଆସିବ, ସିଲାବସ୍ରେ ଅଛି, ମେନସନ୍ କରିଛି ସେ, ହେଲା। ତ କାଜାକସ୍ତାନର କ'ଣ ହେଲା କ୍ୟାପିଟାଲ? ଆସ୍ଥାନା। ଇଥୋପିଆର ଆଡିସ୍ ଆବାବା, ନାଇଜେରିଆ ଆବୁଜା, ମଙ୍ଗୋଲିଆ ଉଲାନ ବଟର। ଯେତେବେଳେ ପଢ଼ୁଛନ୍ତି, ମୁଁ ଦେଖନ୍ତୁ ଏଇଟା ଲେଖିଲା ବେଳେ ମୋର ଅଟୋମେଟିକ୍ ମାଇଣ୍ଡକୁ ଆସିଲା ଏସବୁ ଲେଖିବା ପାଇଁ। ସେଇଥିପାଇଁ ଯେତେବେଳେ ଆପଣ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ମିନିଂ ନୁହଁ, ଖାଲି କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ଆନ୍ସର୍ କରିଦେବେ ନାହିଁ, ତାକୁ ଭଲସେ ଅପସନ୍ ଗୁଡ଼ାକ ବି ଭଲସେ ଦେଖିକି ଯିବେ, ହେଲା। ତ ତାହେଲେ ଲାର୍ଜେଷ୍ଟ ଯଦି ପଚାରିଲା କାଜାକସ୍ତାନ, ସ୍ମଲେଷ୍ଟ ଯଦି ପଚାରିବ ଭାଟିକାନ୍ ସିଟି। ଏମିତିରେ ବି ସ୍ମଲେଷ୍ଟ କଣ୍ଟ୍ରି କେଉଁଟା? Vatican city. ଆଉ ସ୍ମଲେଷ୍ଟ ଲ୍ୟାଣ୍ଡଲକ୍ କଣ୍ଟ୍ରି ବି ଭାଟିକାନ୍ ସିଟି, କାହିଁକିନା ସେଇଟା ରୋମ୍ ଭିତରେ, ପୁରା ରୋମ୍ର ଯେଉଁ ସିଟି ଭିତରେ ହିଁ ଆସିଯାଉଛି ସିଏ। Then Straight from the Heart, ଏଇଟା ହେଉଛି ବୁକ୍ ଆଉ ଅଥରକୁ ନେଇକି ଆସିଲା। ସିଲାବସ୍ରେ ସେ ମେନସନ୍ କରିଛି ବୁକ୍ ଅଥର, ହେଲା। ଷ୍ଟ୍ରେଟ୍ ଫ୍ରମ୍ the heart Kapil Dev, ହେଲା। ଆଉ ଯେମିତି କିଛି ଗୋଟେ ମୁଁ ଆଡ଼୍ କରିଦେଇଛି କିଛିଟା, ହେଲା। ବୁକ୍ ଆଣ୍ଡ ଅଥର ଅଲରେଡ଼ି ମୁଁ କିଛିଟା କଭର୍ ବି କରିଛି, ଦେଖିପାରିବେ। କରେଣ୍ଟ ଆଫେୟାର ଆଉ ଷ୍ଟାଟିକ୍କୁ ରିଲେଟେଡ଼ କରିକି ଅଛି, ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ପ୍ଲେଇଂ ଇଟ୍ ମାଇ we କିଏ? ସଚିନ ତେନ୍ଦୁଲକର। ସନି ଡେ ସୁନୀଲ ଗାଭାସ୍କର। ମାଇ ଜର୍ଣ୍ଣି APJ Abdul Kalam. A Century Is Not Enough ଇଏ ଏଇଟା ମୋତେ କମେଣ୍ଟ ସେକ୍ସନରେ ଟିକେ ଜଣାଇବେ, ହେଲା। A Century Is Not Enough. Then ଦେଖିବା, ଦେଖନ୍ତୁ ଆଉ କିଛିଟା ବୁକ୍ ଏଇଠି ଲେଖିଦେଇଛି ମୁଁ, ଯେମିତିକି ମହାତ୍ମା ଗାନ୍ଧୀଙ୍କର ହିନ୍ଦ ସ୍ୱରାଜ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍। ଯଦି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ପଚାରିଲା, ମହାତ୍ମା ଗାନ୍ଧୀ ହେବ। ଆଉ ଯଦି ପଚାରୁଛି ସିଏ ମାଇ ଏକ୍ସପେରିମେଣ୍ଟ ଅନ୍ ଟ୍ରୁଥ୍ ପଚାରିବ, ଜ୍ଞାନ ସି ଜୈନ ମନେ ରଖିବେ, ହେଲା। ଏଇଠି ହିଁ ପଚାରିଛି, ଦେଖିବେ ଆଉ ଆଗକୁ ସେଇ କୋଶ୍ଚିନ୍ଟା ଥିବ ବୋଧେ, ଏଇଠି ହିଁ ପଚାରିଥିଲା, ତ ମୁଁ ଏଇଠି ଆଡ଼୍ କରିଦେଇଛି। ଦେନ୍ ଅନଟଚେବୁଲ୍ ମୁଲ୍କ ରାଜ ଆନନ୍ଦ, ଅନଟଚେବୁଲ୍ଟା ବହୁତ ଥର ପଚାରିଛି। Train to Pakistan Khushwant Singh. India 2020 APJ Abdul Kalam. Jawaharlal ନେହେରୁଙ୍କର ଦୁଇଟା ମନେ ରଖିବେ, ଗ୍ଲିମ୍ପସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ଆଉ ଗୋଟେ ଡିସ୍କଭରି ଅଫ୍ ଇଣ୍ଡିଆ। ମାନେ ଯେଉଁଗୁଡ଼ାକ ବେଶୀ ଫେମସ୍ ସେଗୁଡ଼ା ହିଁ ଟିକେ ପଚାରିଦିଏ ବେସିକ୍, ହେଲା। ଦେନ୍ କ୍ୟାପିଟାଲ ଅଫ୍ ଉତ୍ତରାଖଣ୍ଡ, ଏବେ କହିଥିଲି ଷ୍ଟେଟ୍ ଆଉ କ୍ୟାପିଟାଲ ଆଉ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର, ଏଗୁଡ଼ା ବି ଟିକେ ଦେଖିଦେଇଥିବେ, କାହିଁକିନା ସିଏ କ'ଣ ପ୍ଲେସେସ୍ ଆଉ ପର୍ସନାଲିଟି ବି ଦେଇଛି, ତ ସେଇ ଅନୁସାରେ ପଚାରି ଦେଇପାରେ। ନୂଆ ନୂଆ ଚିଫ୍ ମିନିଷ୍ଟର, ଗଭର୍ଣ୍ଣର ହୁଅନ୍ତୁ, ହେଲା, ଏଗୁଡ଼ା ପଚାରି ଦେଇପାରେ ସେ। ତ ଷ୍ଟେଟ୍ ଆଉ କ୍ୟାପିଟାଲ, ଗଭର୍ଣ୍ଣର, ଚିଫ୍ ମିନିଷ୍ଟର ସବୁ ମନେ ରଖିବେ। ତ ଉତ୍ତରାଖଣ୍ଡର କ'ଣ? ଡେରାଡୁନ। ଆଉ ଏତେ ଏଇଠି ମୁଁ ଡିସ୍କସ୍ କରୁନି, କାହିଁକିନା ଆମେ ଷ୍ଟେଟ୍ କ୍ୟାପିଟାଲ ଅଲରେଡ଼ି ଜାଣିଛନ୍ତି। ଆଉ ଯେଉଁମାନଙ୍କୁ ବି ଲାଗୁଛି ଚିଫ୍ ମିନିଷ୍ଟର, ଗଭର୍ଣ୍ଣର କି କ୍ୟାପିଟାଲ ବି ମୋତେ ଟିକେ ରିଭାଇଜ୍ କରିବାର ଅଛି, ଯାଇକି ରିଭାଇଜ୍ କରନ୍ତୁ, ହେଲା। Then which event doesn't match, ମାନେ ଆ ଭିତରୁ ଏଇ ଯେଉଁ ଇଭେଣ୍ଟ ଗୁଡ଼ାକ ଦେଇଛି, ଆ ଭିତରୁ କେଉଁଟା ମ୍ୟାଚ୍ ହେଉନି ବୋଲି ସେ ପଚାରିଲା, ହେଲା। ତାମାନେ କେଉଁଟା ଗୋଟେ ମ୍ୟାଚ୍ ତ ହେଉନଥିବ। ତ ଦେଖନ୍ତୁ କ'ଣ ଦେଇଛି, ଯେଉଁ ବ୍ୟାଟଲ୍ ଅଫ୍ ପାନିପତ 1528 ଦେଇଛି, ଇଷ୍ଟ ଇଣ୍ଡିଆ କମ୍ପାନୀ 1600, ଶିବାଜୀ ଡେଥ୍ ହେଇଥିଲେ 1580ରେ, ବେଙ୍ଗଲ ସେଟଲମେଣ୍ଟ ହେଇଥିଲା 1793ରେ। ତ ଆ ଭିତରୁ କେଉଁଟା ଇନକରେକ୍ଟ ଅଛି ବୋଲି, ଡଜଣ୍ଟ ମ୍ୟାଚ୍, ହେଲା, ମ୍ୟାଚ୍ ହେଉନି ଆକୁ ବୋଲି ପଚାରିଛି। ତ କେଉଁଟା ହେବ? ୱାନ୍ ହେବ ଆଉ ଥ୍ରୀ ହେବ। ୱାନ୍ ହେବ, ଥ୍ରୀ ମାନେ କ'ଣ ପାଇଁ ହେଲା ଦେଖନ୍ତୁ। ଫାଷ୍ଟ ହେଉଛି ଫାଷ୍ଟ ଯେଉଁ ବ୍ୟାଟଲ୍ ଅଫ୍ ପାନିପତ 1500 କେବେ ହେଇଥିଲା? 26ରେ ହେଇଥିଲା, 1528ରୁ ନୁହଁ। ସେଇଥିପାଇଁ ଏଇଟା ଇନକରେକ୍ଟ ହେଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଏଷ୍ଟାବ୍ଲିଶମେଣ୍ଟ ତ 1600ରେ ହେଇଥିଲା, ଏଇଟା ଠିକ୍ ଅଛି। ବେଙ୍ଗଲ ସେଟଲମେଣ୍ଟ ବି 1793ରେ ହେଇଥିଲା ଲର୍ଡ଼ କର୍ଣ୍ଣୱାଲିସ୍ଙ୍କ ଟାଇମ୍ରେ, ସେଇଟା ବି ଠିକ୍ ଅଛି। ଆଉ ଯେଉଁ ଶିବାଜୀଙ୍କର ଡେଥ୍ ହେଇଥିଲା, ଏଇଟା 1500 ଅଛି, ଏଇଟା ଭୁଲ ଅଛି। କ'ଣ, ଶିବାଜୀ କେବେ ଜନ୍ମ ହେଇଥିଲେ? 1630ରେ, ମାନେ ତାଙ୍କର ଡେଥ୍ ହେଇଥିଲା 1680ରେ, ମାନେ ଗୋଟେ 50 ଇୟର୍ର ଗ୍ୟାପ୍ ହେଲା। ତାମାନେ ଏବେ ଦେଖିଥିବା ଯେଉଁ ବେଟେଲ୍ ଅଫ୍ ପାନିପତ, ତିନିଟା ଯାକ ଦେଖିବା। ଦେଖନ୍ତୁ, ଫାଷ୍ଟ ବେଟେଲ୍ ଅଫ୍ ପାନିପତ କେବେ ହେଇଥିଲା? 1526। ସେକେଣ୍ଡ ହେଇଥିଲା 1556। ଥାର୍ଡ଼ ବେଟେଲ୍ ହେଇଥିଲା 1761। ଦୁଇ ତିନିଟା ଯାକ ମନେ ରଖିବେ, 26, 56, 1761। ହେଲେ କାହା କାହା ଭିତରେ ହେଇଥିଲା? ଫାଷ୍ଟ ବେଟେଲ୍ଟା ହେଇଥିଲା ବାବର ଆଉ ଇବ୍ରାହିମ ଲୋଦି, ଜିତିଥିଲେ କିଏ? ବାବର। ସେକେଣ୍ଡଟା କାହା ଭିତରେ ହେଇଥିଲା? ଆକବର ଆଉ ହୁମାୟୁଁ। ଏଇଠି କିଏ ଜିତିଲେ? ଆକବର ଜିତିଥିଲେ। ଥାର୍ଡ଼ ବେଟେଲରେ ଅହମ୍ମଦ ଶାହ ଅବଦାଲି ଆଉ ଯେଉଁ ମରାଠା ଏମ୍ପାୟାର ଯେଉଁ ଆମର କ'ଣ ମାନଙ୍କ ଭିତରେ ହେଇଥିଲା। ଏଇଠି ଅହମ୍ମଦ ଶାହ ଅବଦାଲିଙ୍କର ଯେଉଁ ଜିତି ଯାଇଥିଲେ ଆଉ ମରାଠାମାନଙ୍କର ଯେଉଁ ୱିକ୍ ହେଇଯାଇଥିଲେ ସେଇଠି ହେଲା। ଦେନ୍ ଏଇଟା ଲେଖିଲା ପରେ ମୋର ଗୋଟେ ମନେ ପଡ଼ିଲା ବେଟେଲ୍ ଅଫ୍ ତରାଇନ୍, ସେଥିପାଇଁ ଏଇଠି ନୋଟ୍ କରିଦେଇଛି। ଦୁଇଟା ବେଟେଲ୍ ହେଇଥିଲା। ବେଟେଲ୍ ଅଫ୍ ଫାଷ୍ଟ ତରାଇନ୍ ହେଉଛି କେତେ? 1191, ଯେଉଁଟାକି ପୃଥ୍ୱୀରାଜ ଚୌହାନ ଆଉ କେଉଁଟା ମହମ୍ମଦ ଘୋରୀ, ଦୁଇଟା ଯାକ ତ ସେମ୍ ଦୁଇ ଜଣଙ୍କ ଭିତରେ ହିଁ ହେଇଥିଲା। ଖାଲି ଫାଷ୍ଟରେ ଜିତିଥିଲେ ପୃଥ୍ୱୀରାଜ ଚୌହାନ, ସେକେଣ୍ଡରେ ଜିତିଥିଲେ କି ମହମ୍ମଦ ଘୋରୀ। ଏତିକି ମନେ ରଖିବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଯେମିତି ଆପ୍ରୋଚରେ କହୁଛି ନା, ସେଇ ଟାଇପ୍ର ଦେଖନ୍ତୁ କରିବେ, ମାନେ ନିହାତି ଆପଣଙ୍କର ଫ୍ରୁଟଫୁଲ୍ ହେବ, ହେଲ୍ପଫୁଲ୍ ହେବ ହେଲା। କାହିଁକିନା ଯେତେ ଥର କୋଶ୍ଚିନ୍ ଆନ୍ସର୍ କରୁଥିବେ, ସେତେଥର ରିଭାଇଜ୍ ହେଇଯାଉଥିବ। ମାନେ ରିଭର୍ସ ଇଞ୍ଜିନିୟରିଂ, ଖାଲି କୋଶ୍ଚିନ୍ ଆନ୍ସର୍ କରନ୍ତୁନି, ତାକୁ ରିଭାଇଜ୍ କରନ୍ତୁ ହେଲା। ମାନେ ଗୋଟେ ରିଭର୍ସ ଇଞ୍ଜିନିୟରିଂ ପ୍ରୋସେସ୍ରେ କରନ୍ତୁ। ଆଉ ଜିକେକୁ ନେଇକି ମୁଁ ନେଇ ଆସିଛି ଟପିକ୍କୁ କେମିତି କ'ଣ କଭର୍ କରିବେ, ବୁକ୍ ଚ୍ୟାନେଲ୍ କେମିତି ଦେଖିବେ ହେଲା, କ'ଣ କଲେ ଟିକେ ଇମ୍ପ୍ରୋଭାଇଜ୍ ମାନେ ଇମ୍ପ୍ରୁଭ୍ ହେଇପାରିବ, ମୋର କେମିତି ଇମ୍ପ୍ରୁଭ୍ ହେଇଥିଲା, ସେଇଟା ଗୋଟେ ଭିଡ଼ିଓ ନେଇ ଆସିଛି। ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିପାରିବେ ହେଲା। ଦେନ୍ ଏଠି ଦେଖନ୍ତୁ, ପଚାରିଲା ମାଇ ଏକ୍ସପେରିମେଣ୍ଟ ୱିଥ୍ ଅନଟ୍ରୁଥ୍, ଏବେ ହିଁ କହୁଥିଲି ତ ଜ୍ଞାନ ସି ଜୈନ। ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍ ପଚାରିଲେ କ'ଣ ମହାତ୍ମା ଗାନ୍ଧୀ ଲେଖିବା, ଯଦି ଅନଟ୍ରୁଥ୍ ପଚାରିଲା ଜ୍ଞାନ ସି ଜୈନ। Immunization technique developed by, ଏଇଟା କେଉଁ ମାନେ ସିଲାବସ୍ର କେଉଁ ଟପିକ୍ରୁ ଆସିଛି? ଯେଉଁ ସାଇଣ୍ଟିଫିକ୍ ଫ୍ୟାକ୍ଟ ୟୁଜେସ୍ ଥିଲା ସେଇଠୁ ଆସିଛି ହେଲା। ତ ଇମ୍ୟୁନାଇଜେସନ୍ ଟେକ୍ନିକ୍ଟା ଡେଭଲପ୍ କାହା ଦ୍ୱାରା ହେଇଥିଲା? ଅପସନ୍ ଦେଇଥିଲା ଏଡୱାର୍ଡ ଜେନର, ଲୁଇସ୍ ପାଶ୍ଚର, ଜୋସେଫ ଲିଷ୍ଟର, ରବର୍ଟ କୋଚ୍। ଆନ୍ସର୍ ହେବ କ'ଣ? ଏଡୱାର୍ଡ ଜେନର ହେଲା। ତାମାନେ ଅପସନ୍ ଗୁଡ଼ାକ ବି ଦେଖିବା ଭଲସେ। ଲୁଇସ୍ ପାଶ୍ଚର ଦେଇଥିଲା, ସରି, ଲୁଇସ୍ ପାଶ୍ଚର ଦେଇଥିଲା। ଲୁଇସ୍ ପାଶ୍ଚର କ'ଣ ଡେଭଲପ୍ କରିଥିଲେ? ର୍ୟାବିସ୍ର ଭ୍ୟାକ୍ସିନ୍ ଡେଭଲପ୍ କରିଥିଲେ ଆଉ ତାଙ୍କୁ ଫାଦର ଅଫ୍ ମାଇକ୍ରୋବାୟୋଲୋଜି ବୋଲି ବି କୁହାଯାଏ ହେଲା ଲୁଇସ୍ ପାଶ୍ଚର। ଜୋସେଫ ଲିଷ୍ଟର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଯେଉଁ ଆଣ୍ଟିସେପ୍ଟିକ୍ ସର୍ଜରୀ ଉପରେ, ସେଥିପାଇଁ ତାଙ୍କୁ ଫାଦର ଅଫ୍ ଆଣ୍ଟିସେପ୍ଟିକ୍ ସର୍ଜରୀ ବୋଲି ବି କୁହାଯାଏ ହେଲା। ଚାହିଁଲେ ଆପଣ ଏଇଠି ଆଡ଼୍ ବି କରିଦେବେ। ଦେନ୍ ରବର୍ଟ କୋଚ୍। ରବର୍ଟ କୋଚ୍ ତ ଭଲସେ ଆମେ ଜାଣିଛେ ହେଲା, ଯେଉଁ ବ୍ୟାକ୍ଟେରିଆକୁ ଆଇଡେଣ୍ଟିଫାଇ କରିଥିଲେ ଟିବି, କଲେରା ଆଉ ଯେଉଁ ଆନ୍ଥ୍ରାକ୍ସ ପାଇଁ, ତ ତାଙ୍କୁ ଫାଦର ଅଫ୍ ବ୍ୟାକ୍ଟେରିଓଲୋଜି ବୋଲି ବି କୁହାଯାଏ ହେଲା। ଏମିତି ପଢ଼ିବେ, ଯେତେବେଳେ ବି ପଢ଼ୁଛନ୍ତି ଏହି ଆପ୍ରୋଚକୁ ଫଲୋ କରନ୍ତୁ, ଦେଖିବେ। ଏଇ ଦେଖନ୍ତୁ, ଏବେ ଏଇ କୋଶ୍ଚିନ୍ ଆସିଛି, ଏମିତିକି ମାନେ ନାହିଁ ଆ ଭିତରୁ କିଛି ଗୋଟେ ଆସିଯିବ କେଉଁ ବି ଏକ୍ଜାମ୍ରେ ଆଗକୁ, ତ ସେଇଠି ହେଲ୍ପଫୁଲ୍ ହେଲା କି ନାହିଁ? ଥରେ ଯଦି ପଢ଼ିଥିବେ ନିହାତି ହେଲ୍ପଫୁଲ୍ ହେବ ହେଲା। ଦେନ୍ ଇନକରେକ୍ଟ ଭିଟାମିନ୍ ପେଟା ଆପଣଙ୍କୁ କ'ଣ ଇଏ କରିବାକୁ ପଚାରିଛି। ଦେଖନ୍ତୁ, ଭିଟାମିନ୍ ଏ, ଭିଟାମିନ୍ ଏଗୁଡ଼ା ସବୁ ଆର କେମିକାଲ ନେମ୍ ଗୁଡ଼ାକ ବି ମନେ ରଖିଥିବେ, କାହିଁକିନା ଆଗକୁ ଯାଇକି ସେଇଗୁଡ଼ା ବି ପଚାରି ଦେଇପାରେ, କିଛି ଜଣା ନାହିଁ। ପୁଣି ଡେଫିସିଏନ୍ସିରେ କେଉଁ ଡିଜିଜ୍ଟା ହୁଏ, ସେଇ ଟାଇପ୍ର ବି ମନେ ରଖିଦେବେ। ମୁଁ ଏଇଠି ଚାହିଁଲେ ଆଡ଼୍ ବି କରିଦିଅନ୍ତୁ, କିନ୍ତୁ ବହୁତ ହି ଲମ୍ବା ହେଇଯିବ ହେଲା। ଆପଣ ଯେତେବେଳେ ପଢ଼ିବେ ସେଗୁଡ଼ା ବି କଭର୍ କରିଦିଅନ୍ତୁ। ଭିଟାମିନ୍ ଏର ଯେଉଁ କେମିକାଲ ନେମ୍ ରେଟିନଲ୍ ହେଇଗଲା, ରାଇବୋଫ୍ଲୋବିନ୍ ହେଇଗଲା, ଆସ୍କର୍ବିକ୍ ଏସିଡ଼୍ ହେଇଗଲା, ଏଗୁଡ଼ା ସବୁ ହେଲା। ତାପରେ କ'ଣ ତାର ଯେଉଁ ଡେଫିସିଏନ୍ସିରେ କେଉଁ କେଉଁ ଡିଜିଜ୍ ହୁଏ, ସେଇଗୁଡ଼ା ବି ଟିକେ କଭର୍ କରିବେ ହେଲା। ଏଇଠୁ କିନ୍ତୁ ପଚାରିଛି ଯେଉଁ ଡିସ୍କଭର କିଏ କରିଥିଲେ। ଯେମିତି ଭିଟାମିନ୍ ଏ ଦେଇଛି ମ୍ୟାକ୍ୟୁଲାର, ଭିଟାମିନ୍ ସି ଦେଇଛି ଯେଉଁ ଏ ଏସ୍ ଗର୍କି, ଭିଟାମିନ୍ ଡି ଦେଇଛି ପଲ୍ ମୁଲର, ଭିଟାମିନ୍ କେ ଦେଇଛି ହର୍କିନ୍ ଡ୍ୟାମ୍। ତ ଏଇଟା ଇନକରେକ୍ଟ କେଉଁଟା ଅଛି? ଇନକରେକ୍ଟ ପଚାରିଛି। ସବୁବେଳେ କୋଶ୍ଚିନ୍ ଭଲସେ ପଢ଼ୁଥିବେ। କରେକ୍ଟ ଦେଇଛି, ଇନକରେକ୍ଟ ଦେଇଛି। ଭିଟାମିନ୍ ଡିଟା ଏଇଟା ହେବ କିଏ? ଯେଉଁ ମାକ୍ଲମ୍ ହେବ ହେଲା ଭିଟାମିନ୍ ଡିଟା। ତ ପଲ୍ ମୁଲର କ'ଣ କରିଥିଲେ? ଇଏ ଯେଉଁ DDT ଥିଲା ତା ସହିତ ଆସୋସିଏଟେଡ଼ ହେଲା ଇଏ। ଦେନ୍ ଦେଖନ୍ତୁ, ଏଗୁଡ଼ା ସବୁ କେମିତି ମନେ ରହିବ? ଆପଣମାନେ ଭାବୁଥିବେ ଏଗୁଡ଼ା ଏତେ ସାରା କେମିତି ମନେ ରହିବ? ଏମିତି ହିଁ ମାନେ ଭାବନ୍ତୁ, ଖାଲି ଏମିତି କି ନାହିଁ ଯେ ଏଗୁଡ଼ା ଏବେ ପଢ଼ିଦେଲି, ଗୋଟେ ଥର ମନେ ରହିଗଲା। ଆଉ ଥରେ ଟିକେ ରିଭାଇଜ୍ କରିବେ। ଯେତେବେଳେ ବି ରିଭାଇଜ୍ କରୁଛନ୍ତି, ତ ଭିଟାମିନ୍ଟା ପୁରା ସାରିବେ, ଭିଟାମିନ୍ ଟପିକ୍ଟାକୁ ହେଲା। ଦେନ୍ not correct classical dance ପଚାରିଛି, କେଉଁଟା ଗୋଟେ ମ୍ୟାଚ୍ ହେଇନି, ମାନେ not correct ପଚାରିଛି। ତା ମାନେ ତିନିଟା ଯାକ ଠିକ୍ ଥିବ, ଆଉ ଗୋଟେ କେଉଁଟା ଗୋଟେ not correct ଅଛି। ଯେମିତିକି ଆନ୍ଧ୍ରପ୍ରଦେଶ କୁଚିପୁଡ଼ି, କେରଲା ମୋହିନୀଆଟମ୍, କର୍ଣ୍ଣାଟକ ଭାରତନାଟ୍ୟମ, ଆସାମ ସତ୍ରିୟ। ତାମାନେ ଜଣା ହିଁ ପଡ଼ିଯାଉଛି ଭାରତନାଟ୍ୟମଟା ତାମିଲନାଡ଼ୁ, କର୍ଣ୍ଣାଟକ ସେ ଦେଇଛି ହେଲା। କ୍ଲାସିକାଲ ଲାଙ୍ଗୁଏଜ୍ ହେଇଗଲା, କ୍ଲାସିକାଲ ଡ୍ୟାନ୍ସ ହେଇଗଲା, ସବୁଗୁଡ଼ା କଭର୍ କରିବେ ହେଲା। ତ ମୋତେ ଏଠି କମେଣ୍ଟ ସେକ୍ସନରେ ଜଣାଇବେ କଥକଟା କେଉଁ ଷ୍ଟେଟ୍ର ଅଛି ଆମର ହେଲା ଡ୍ୟାନ୍ସଟା। ଦେନ୍ We the People author କିଏ? ଏଇଟା ହେଉଛି ନା ଆମର କ'ଣ ପାଲକିବାଲା, ନାନୀ ପାଲକିବାଲା। We the people ହଉ କି we the nation ହଉ, ଦୁଇଟା ଯାକ ଯଦି ପଚାରିଛି ନାନୀ ପାଲକିବାଲା ହିଁ ହେବ, ଏଇଟା ମନେ ରଖିବେ।
ହେଲା। ଦେନ୍ ଯିବା 13 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଦେଇଥିଲା, କରେକ୍ଟ ପେଇର୍ କେଉଁଟା ଆ ଭିତରୁ ପଚାରିଥିଲା। ହାୱା ମହଲ ଜୟପୁର, ମାନେ ଯେଉଁ ପ୍ଲେସେସ୍ ସିଏ ମେନସନ୍ କରିଛି ନା, ମାନେ ହିଷ୍ଟୋରିକାଲ ଇଭେଣ୍ଟ ଆଉ ପ୍ଲେସେସ୍, ତ ସେଇଠୁ ହିଁ ପଚାରୁଛି, ହେଲା। ହାୱା ମହଲ ଜୟପୁର, କୁତୁବ ମିନାର ହାଇଦ୍ରାବାଦ, ଗୋଲ୍ଡେନ୍ ଟେମ୍ପଲ୍ ଅମୃତସର, ତାଜମହଲ ଆଗ୍ରା। ଆ ଭିତରୁ ପୁରା ଆରାମସେ ଜାଣି ହେଇଯାଉଛି ଯେ କୁତୁବ ମିନାରଟା ହାଇଦ୍ରାବାଦ ନାହିଁ, ଦିଲ୍ଲୀରେ ଅଛି। କୁତୁବ ମିନାରଟା ଆମର କିଏ କରିଥିଲେ? ଯେଉଁ କୁତୁବୁଦ୍ଦିନ ଆଇବାକ ଷ୍ଟାର୍ଟ କରିଥିଲେ, କମ୍ପ୍ଲିଟ୍ କରିଥିଲେ କି ଇଲତୁତମିସ୍। ତ ଦେଖନ୍ତୁ, ଏଇଠୁ ମୁଁ କେମିତି ରିଲେଟ୍ କରିପାରିଲି। ଆହୁରି ଚାହିଁଲେ ଆପଣ ଭଲସେ ରିଲେଟ୍ କରିପାରିବେ। ଏଗୁଡ଼ା ସବୁ କେତେବେଳେ ଆସିବ? ଯେତେବେଳେ ଆପଣ ଥରେ ଆଟଲିଷ୍ଟ ସିଲାବସ୍ଟା ଟିକେ କମ୍ପ୍ଲିଟ୍ କରିଦେଇଥିବେ, ହେଲା। ତ ପଢ଼ୁ ପଢ଼ୁ ଆଟଲିଷ୍ଟ ମାଇଣ୍ଡକୁ ଆସିଯିବ। ହାୱା ମହଲଟା ଜୟପୁର ଅଛି, କିଏ ସେଟା ବିଲ୍ଡ କରିଥିଲେ? ସବାଇ ପ୍ରତାପ ସିଂ, ହେଲା, ବନେଇଥିଲେ। ଦେନ୍ ଆଉ ବାକି ଗୁଡ଼ା ସେଇ ଗୋଲ୍ଡେନ୍ ଟେମ୍ପଲ୍ ଆମର ଅମୃତସର ଅଛି, ଆଉ ବାକି ଗୁଡ଼ା ସବୁ ଠିକ୍ ଅଛି, ହେଲା। ତାଜମହଲ ଆଗ୍ରା, ଯେଉଁଟାକି ଶାହଜାହାନ, ହେଲା, ମୁମତାଜଙ୍କ ପାଇଁ ବନେଇଥିଲେ, ଏଗୁଡ଼ା ସବୁ ଠିକ୍ ଅଛି। ବାକି ମ୍ୟାଚ୍ ଦ ହିଲ୍, ହିଲ୍ରୁ କ୍ୱେଶ୍ଚିନ୍ ଆସିଛି, ହେଲା। ଯେଉଁ ଜାବଦି ହିଲ୍ଟା କେଉଁଠି ଅଛି? ଇଷ୍ଟର୍ଣ୍ଣ ଘାଟ। ମୁଁ ଏଇଟା ମାନେ କରେକ୍ଟ ଆନ୍ସର୍ ଗୁଡ଼ାକ ହିଁ ଲେଖିଦେଇଛି। ଦେନ୍ ଜୟନ୍ତିଆ, ଗାରୋ ଖାସି ଜୟନ୍ତିଆ ଆମେ ଜାଣିଛେ ମେଘାଳୟରେ ଅଛି, ହେଲା। ଦୋଡାବିଟାଟା କେଉଁଟା? ୱେଷ୍ଟର୍ଣ୍ଣ ଘାଟ। ଆଉ ପଟକାଇ, ନାଗା, ଯେଉଁ ମିଜୋ, ଲୁସାଇ ହିଲ୍, ଏଗୁଡ଼ା ସବୁ କ'ଣ ଯେ ପୂର୍ବାଞ୍ଚଳ, ମନେ ରଖିବେ, ହେଲା। ତ ଦୋଡାବିଟାଟା ଯେଉଁ ୱେଷ୍ଟର୍ଣ୍ଣ ଘାଟ ରହିଲା, ଆଉ କ'ଣ? ନୀଳଗିରି ହିଲ୍ ୱେଷ୍ଟର୍ଣ୍ଣ ଘାଟ, ଆନାଇମୁଡ଼ିଟା ସବୁଠୁ ହାଏଷ୍ଟ ପିକ୍ ହେଉଛି ୱେଷ୍ଟର୍ଣ୍ଣ ଘାଟର, ମନେ ରଖିବେ, ହେଲା। 2695 ତାର ମିଟର ହାଇଟ୍ଟା। ଦେନ୍ ଇନକରେକ୍ଟ ଆ ଭିତରୁ କେଉଁଟା ପଚାରିଛି? ଯେମିତିକି ସ୍ଲେଭ୍ ଡାଇନେଷ୍ଟି ବଲବନ, ତୁଗଲକ ଡାଇନେଷ୍ଟି ଗ୍ୟାସୁଦ୍ଦିନ ବଲବନ, ଖିଲଜିର ଜଲାଲୁଦ୍ଦିନ, ଆଉ ସେକେଣ୍ଡ ଆଙ୍ଗ୍ଲୋ ଆଫଗାନ ଏମ୍ପାୟାର ହେଉଛି ଶେର ଶାହ ସୁରି, ହେଲା। ସବୁ ଗୁଡ଼ାକ ଠିକ୍ ଅଛି, ଇନକରେକ୍ଟ ଗୁଡ଼ା ଅଛି। ସେକେଣ୍ଡ ଆଙ୍ଗ୍ଲୋ ଆଫଗାନ ଏମ୍ପାୟାର ଶେର ଶାହ ସୁରି, ଏଇଟା ଆକ୍ଚୁଆଲି ଭୁଲ ଅଛି। ଶେର ଶାହ ସୁରି କ'ଣ କରିଥିଲେ? ଯେଉଁ ସୁର ଏମ୍ପାୟାର ଅଛି ତାକୁ ଏଷ୍ଟାବ୍ଲିଶ କରିଥିଲେ, ହେଲା। ଖିଲଜି ଜଲାଲୁଦ୍ଦିନ ଠିକ୍ ଅଛି, ତୁଗଲକ ଗ୍ୟାସୁଦ୍ଦିନ ତୁଗଲକ ଠିକ୍ ଅଛି, ସ୍ଲେଭ୍ ଡାଇନେଷ୍ଟି ବଲବନ ଏଇଟା ଠିକ୍ ଅଛି, ହେଲା। ଦେନ୍ ଏଇଟା କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଗୁଡ଼ାକ ଏତିକି ପଚାରିଥିଲା କରେଣ୍ଟ ଆଫେୟାରରୁ, ହେଲା। 2022ର ଯେଉଁ G7 presidency ହେଇଥିଲା ସେଇଟା ମୁଁ ଯେହେତୁ ଏଇଟା ଆନ୍ସର୍ ଲେଖିନି, କାହିଁକିନା ଏଇଟା ଆମ ପାଇଁ ଏବେ କ'ଣ ଏତେ ଇମ୍ପୋର୍ଟାଣ୍ଟ ବି ନାହିଁ, ସେଥିପାଇଁ ଲେଖିନି। ଜଷ୍ଟ ମୁଁ ଆଣି ଦେଇଛି କ'ଣ ପାଇଁ, କାହିଁକିନା ଆପଣ ଜାଣନ୍ତୁ କରେଣ୍ଟ ଆଫେୟାରରୁ କ'ଣ ଆସିଥିଲା। ଦେନ୍ ନଟ୍ ଆଉ ଆ ଭିତରୁ କିଏ ଆୱାର୍ଡ଼ ଦିଆହେଇନି, କାହାକୁ ଦିଆହେଇନି? ଭାରତ ରତ୍ନ 2024, ହେଲା। ପର୍ସନାଲିଟି ସିଏ ମେନସନ୍ କରିଛି କରେଣ୍ଟ ଆଫେୟାରରେ, ଇଭେଣ୍ଟ ଆଉ ପର୍ସନାଲିଟି ସିଏ ମେନସନ୍ କରିଛି। ସିଏ ଆଗକୁ ଅବିଚୁଆରୀ ବି ପଚାରି ଦେଇପାରେ, ଏମିତି ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ୍ ଅଛନ୍ତି ଯାହାର ଡେଥ୍ ହେଇଛି କି ଆୱାର୍ଡ଼ ମିଳିଛି, ଏଗୁଡ଼ା ପଚାରି ଦେଇପାରେ। ତ କରେଣ୍ଟ ଆଫେୟାର ଯେତେବେଳେ କଭର୍ କରୁଛନ୍ତି, ସେଗୁଡ଼ାକ ଅଟୋମେଟିକ୍ କଭର୍ ହେଇଯିବ। ଦେନ୍ ଦାଦା ସାହେବ ଫାଲକେ ଆୱାର୍ଡ଼, ବେଷ୍ଟ ଡାଇରେକ୍ଟର ଆୱାର୍ଡ଼ କାହାକୁ ମିଳିଥିଲା? ଏଇଟା ବି ମୁଁ ଆଣିନି, 2024 ଯେହେତୁ ଆନ୍ସର୍ ମୁଁ ଏତେ ଆଣିନି, ଖାଲି ଜଷ୍ଟ କୋଶ୍ଚିନ୍ଟା ଆଣିଛି, ବାକି ଜାଣନ୍ତୁ ବୋଲି, ହେଲା। ଦେନ୍ ହେଉଛି ସ୍ପୋର୍ଟସ୍ ପର୍ସନ୍ ଇନକରେକ୍ଟ କେଉଁଟା? ଦେଖନ୍ତୁ କ'ଣ ଦେଇଛି। ମେରିକମ୍ ବକ୍ସିଂ, ଏଇଟା ତ ଆମେ ଜାଣିଛେ। କିରଣ ମୋରେ କ୍ରିକେଟ, ସାନିଆ ନେହୱାଲ ସେ ଦେଇଛି ଟେନିସ୍, ଆଉ ଯେଉଁ ବାଇଚୁଙ୍ଗ ଭୁତିଆ ଦେଇଛି ଫୁଟବଲ୍। ତାମାନେ ସାନିଆ ନେହୱାଲଟା ଟେନିସ୍, ମାନେ ସେ ଦେଖନ୍ତୁ କନଫ୍ୟୁଜ୍ ଟିକେ କରିଦେଇଛି। ସାନିଆ ମିର୍ଜା ଯଦି ଦେଇଥାନ୍ତା ସେଇଟା ଟେନିସ୍ ହେଇଥାନ୍ତା। ମୁଁ ଏଠି ଲେଖି ବି ଦେଇଛି ସାନିଆ ମିର୍ଜା ଟେନିସ୍, ଯଦି ସାନିଆ ନେହୱାଲ ପଚାରିଲେ ସେଇଟା ବ୍ୟାଡ଼ମିଣ୍ଟନ, ହେଲା। ତ ଯେତେବେଳେ ବି ସ୍ପୋର୍ଟସ୍ ଦେଖୁଛନ୍ତି, ସେ ଯେଉଁ ନାଁ ଗୁଡ଼ାକ ଜଷ୍ଟ ଖାଲି ମାଇଣ୍ଡରେ ଟିକେ ରଖୁଥାନ୍ତୁ, ତାକି ଏଲିମିନେସନ୍ ବି କରିହେବ ଏକ୍ଜାମ୍ରେ। ଦେନ୍ ଲାଷ୍ଟ ଦେଇଛି କଣ୍ଟ୍ରି ଆଉ କରେନ୍ସି, ଯେଉଁଟା ମୁଁ କହୁଥିଲି, କଣ୍ଟ୍ରି କ୍ୟାପିଟାଲ, କଣ୍ଟ୍ରି କରେନ୍ସି ଭଲସେ ମନେ ରଖିବେ, ହେଲା। କ'ଣ କ'ଣ ଦେଇଥିଲା ଖାଲି ମୁଁ ଆନ୍ସର୍ଟା ନେଇ ଆସିଛି। ଯେମିତିକି ବ୍ରାଜିଲର ରିଏଲ୍ ହେବ, ଆର୍ଜେଣ୍ଟିନାର ପେସୋ ହେବ, ହେଲା, ଆଜରବୈଜାନର ମନ୍ନତ ହେବ, ଆଉ ବେଲାରସର ରୁବେଲ ହେବ। ଏଗୁଡ଼ା ସବୁ ଖାଲି ବାର ବାର ଟିକେ ରିଭାଇଜ୍ କରିବେ। ବାର ବାର ରିଭାଇଜ୍ କଲା ପରେ ସେଇଟା ମାନେ ପୁରା ଯେମିତିକି ଗୋଟେ ସବକନସିୟସ୍ ମାଇଣ୍ଡରେ ହିଁ ରହିଯିବ, ସେଇ ଟାଇପ୍ର ରିଭାଇଜ୍ କରନ୍ତୁ, ହେଲା। କଣ୍ଟ୍ରି କ୍ୟାପିଟାଲ ଯେଉଁମାନେ ଦେଖିନାହାନ୍ତି ନିହାତି ଦେଖିବେ। ଯଦି ଆପଣଙ୍କୁ ଦରକାର ହେଉଛି ଯାଇକି ଦେଖିପାରିବେ। ପ୍ଲେଲିଷ୍ଟରେ ଅଲରେଡ଼ି ମୁଁ ଆଡ଼୍ କରିଦେଇଛି ସେଇଟା କଣ୍ଟ୍ରି କ୍ୟାପିଟାଲ, ହେଲା। ଯେଉଁମାନେ ଦେଖିନାହାନ୍ତି କଣ୍ଟ୍ରି କ୍ୟାପିଟାଲ ବି ଅଛି। ଆଉ ଯଦି ଚାହିଁବେ ଯେଉଁ ନୂଆ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର, ସେଇଟା ବି ମୁଁ ଅଲରେଡ଼ି କଭର୍ କରିଛି, ଯାଇକି ଦେଖିପାରିବେ, ହେଲା। ତ ଟୋଟାଲ୍ ଆମେ 20ଟା କୋଶ୍ଚିନ୍, 20 ଇଣ୍ଟୁ 2 ହେଲେ 40 ମାର୍କ, ହେଲା। ତ କଭର୍ କରିଦେଇଛେ ପୁରା ଡିଟେଲ୍ସ ଏକ୍ସପ୍ଲାନେସନ୍ ସହିତ। ଯଦି ହେଲ୍ପଫୁଲ୍ ହେଉଛି ସେସନ୍, ନିହାତି ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିକି ସପୋର୍ଟ ନିହାତି ଜଣାଇବେ ଆପଣ ମୋର। ଆଉ କାଲିକୁ ବି ମୁଁ ଦେଖୁଛି, ଯଦି ହେଉଛି କିଛି ଗୋଟେ ଟପିକ୍ ଉପରେ ମୁଁ ନେଇ ଆସିବି ଭାବିଛି, ହେଲା। ଆଉ କେଉଁ ଟପିକ୍ ମୁଁ ଦେଖିକି କୋଶ୍ଚିନ୍ ନେଇ ଆସିବି, ହେଲା। ଆଉ ଯେଉଁମାନେ ଦେଖୁଛନ୍ତି, ଯଦି ହେଲ୍ପଫୁଲ୍ ହେଉଛି ସେସନ୍, ନିହାତି ସେୟାର ଆଣ୍ଡ ଲାଇକ୍ ସବସ୍କ୍ରାଇବ୍ କରିଦେବେ।